ହାଇ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ବ୍ଲାଉଜରେ ସାଇଡ଼୍ ଫିଟିଂ କେମିତି ମରାଯାଏ। ଆମେ ଯେତେବେଳେ ବ୍ଲାଉଜ୍ ତିଆରି କରିଥାନ୍ତି, ସେତେବେଳେ ଆମେ ନିଜ ମାପରେ ତିଆରି କରିଥାନ୍ତି, ସେଥିପାଇଁ ଆମକୁ ଫିଟିଂ ମାରିବାକୁ ପଡ଼ିନଥାଏ। କିନ୍ତୁ ଯେତେବେଳେ ଆମେ ଦୋକାନରୁ ରେଡ଼ିମେଡ଼୍ ବ୍ଲାଉଜ୍ କିଣିକି ପିନ୍ଧୁଛନ୍ତି, ସେଇଟା ଆମକୁ ଫିଟିଂ ହେଇନଥାଏ। ଜଣେ ଜଣକୁ କାହାକୁ ଫିଟିଂ ହେଇଥାଏ, କିନ୍ତୁ ସମସ୍ତଙ୍କୁ ସେଇଟା ଫିଟିଂ ହେଇନଥାଏ, ଟିକେ ଢିଲା ରହିଥାଏ। ଆଉ ସେଇ ସାଇଡ଼୍ ଫିଟିଂ ଆମେ କେମିତି ମରାଯାଏ ଆଉ କେମିତି ଆମକୁ ଫିଟିଂ ହେବ, ସେଇଟା ଆଜି ଆମେ ଶିଖିବା। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ରେଡ଼ିମେଡ଼୍ କିଣା ବ୍ଲାଉଜ୍। ଆକୁ ମୁଁ ମୋ ନିଜ ମାପର ବ୍ଲାଉଜ୍ ସହିତ ମୁଁ ଆକୁ ଫିଟିଂ ମାରିବି। ଆପଣ ଦେଖନ୍ତୁ କେମିତି ଫିଟିଂ ମରାଯାଏ। ତା ଆଗରୁ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଗେ ଆମେ ଛାତିର ମାପ ନେବା। ଏଇଭଳି ଭାବରେ ଆମର ଯେଉଁ ହୁକ ପଟି ବା ବଟମ୍ ପଟି ପାଖରୁ କାଖର କଣ ଯାଏ ଆମେ ଆଗେ ଏଠୁ ମାପ ନେବା, ଦୁଇ ସାଇଡ଼୍ ମାପ ନେବା। ଦେଖନ୍ତୁ, ଏପଟ ସାଇଡ଼୍ ଯାହା ଅଛି, ଏପଟ ସାଇଡ଼୍ ମଧ୍ୟ ସେଇଆ ଅଛି। ଦେଖନ୍ତୁ, ଆମର ଏଇ ହୁକ ପଟି ପାଖରୁ ଆମର କାଖର କଣ ଯାଏ ମୋର 8 ଇଞ୍ଚ ଥିଲା। ଆମର ସେ ବ୍ଲାଉଜ୍ର 8 ଇଞ୍ଚ ଥିଲା, ଏ ବ୍ଲାଉଜ୍ର ମଧ୍ୟ 8 ଇଞ୍ଚ ଯେଉଁଠି ହେଉଛି ଆମେ ସେଇଠି ଚିହ୍ନ ଦେବା। ଦେଖନ୍ତୁ, ସେପଟରେ ଆମେ 8 ଇଞ୍ଚରେ ଚିହ୍ନ ଦେଲେ, ଏପଟେ ମଧ୍ୟ ସେମିତି ମାପିକି ହୁକ ପଟି ଠାରୁ 8 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ରେ 8 ଇଞ୍ଚରେ ଚିହ୍ନ ଦିଆହେଲା। ତାପରେ ଆମେ ଅଣ୍ଟାର ମାପ ନେବା। ଦେଖନ୍ତୁ, ଅଣ୍ଟା ଆମର କେତେ ଅଛି ନା ଅଣ୍ଟା ଅଛି ମୋର 6 ଇଞ୍ଚ। ଆମେ ସେମିତି ଏଠି ମଧ୍ୟ 6 ଇଞ୍ଚରେ ସେଠି ଚିହ୍ନ ଦେବା। ଦେଖନ୍ତୁ, ଏପଟେ 6 ଇଞ୍ଚରେ ଚିହ୍ନ ଦେଲି, ତାପରେ ସେମିତି ଏପଟ ସାଇଡ଼୍ ମଧ୍ୟ 6 ଇଞ୍ଚରେ ଚିହ୍ନ ଦେଲି। ଦୁଇ ସାଇଡ଼୍ରେ ଆମେ 6 ଇଞ୍ଚରେ ଚିହ୍ନ ଦେବା ଅଣ୍ଟା ପାଇଁ। ଏଇ ମଝିରୁ ହିଁ ଆମେ ମାପ ନେଇକି ଚିହ୍ନ ଦେବା। ଦେଖନ୍ତୁ, ଅଣ୍ଟାର ଆଉ ଛାତିର ଦୁଇଟା ମାପ ହେଇଗଲା। ତାପରେ ଆମେ କ'ଣ ନେବା ନା ହାତର ମହୁରି ମାପ ନେବା। ହାତର ଆମର ମହୁରି କେତେ ଅଛି ନା 5 ଇଞ୍ଚରୁ 2 ପଏଣ୍ଟ କମ୍ ଅଛି। ଆମର ହାତର ମହୁରି 5 ଇଞ୍ଚରୁ 2 ପଏଣ୍ଟ କମ୍ ଅଛି। ଏଠି ମଧ୍ୟ ସେଇ ହିସାବରେ ଆମେ ଚିହ୍ନ ଦେବା। ସେପଟ ହାତରେ ଆମେ ଯେମିତି ଚିହ୍ନ ଦେଲେ, ଏପଟ ହାତ ମଧ୍ୟ ସେମିତି ଆମେ 5 ଇଞ୍ଚରୁ 2 ପଏଣ୍ଟ ମାପିକି ସେମିତି ଚିହ୍ନ ଦେବା। ଦେଖନ୍ତୁ, ଏଇ ଯେଉଁ ତିନିଟା ଆମେ ପଏଣ୍ଟ ଚିହ୍ନ ଦେଲେ, ହାତ, ଅଣ୍ଟା ଆଉ ଛାତି, ଏଇ ତିନିଟା ପଏଣ୍ଟକୁ ଏମିତି ଆମେ ଜଏଣ୍ଟ କରିବା। ଏମିତି ଆମେ ଜଏଣ୍ଟ କଲେ ଆମକୁ ସିଲେଇ କରିବାକୁ ଆମେ ସୁବିଧା ହେବ, ସିଲେଇ ବଙ୍କା ହେବନି, ଆମେ ଆରାମସେ ମେସିନରେ ସିଲେଇ କରିପାରିବା। ଦେଖନ୍ତୁ, ଯଦି ଆପଣଙ୍କର କିଛି ଅର୍ଜେଣ୍ଟ ଥିବ ବ୍ଲାଉଜ୍, ଆପଣ ମେସିନ୍ ପାଖକୁ ବା ଟେଲର୍ ପାଖକୁ ଯାଇପାରୁନଥିବେ, ଏମିତି ଚିହ୍ନ ଦେଇକି, ଏମିତି ମାପ ନେଇକି ଚିହ୍ନ ଦେଇକି ହାତ ସିଲେଇ ମଧ୍ୟ ଏଇ ଚିହ୍ନ ଅନୁସାରେ ଆପଣ ପକାଇ ପାରିବେ ଆଉ ପରେ ତାକୁ ଫିଟେଇକି ମେସିନ୍ ସିଲେଇ ପକାଇ ପାରିବେ। ଏଇଭଳି ଭାବରେ ଦୁଇ ସାଇଡ଼୍ରେ ଆପଣ ସିଲେଇ ପକାଇବେ। ଦେଖନ୍ତୁ, ସିଲେଇ କରିସାରିଲା ପରେ ଆପଣ ବ୍ଲାଉଜଟା ପିନ୍ଧିକି ଦେଖିବେ। ଯଦି ଆପଣଙ୍କୁ ତ ଫିଟିଂ ହେଇଯାଉଛି ତ ଭଲ କଥା। ଯଦି ଆପଣଙ୍କର ଟିକେ କାନ୍ଧ ଖସୁଛି, ଯଦି ଆପଣ କାନ୍ଧ ଖସୁଛି, ଏମିତି 2 ପଏଣ୍ଟ କାନ୍ଧରେ ଚିହ୍ନ ଦେଇକି ଟିକେ ସିଲେଇ ପକାଇଦେବେ। କାନ୍ଧ ମାରିଦେଲେ ଆଉ କାନ୍ଧ ଖସିବନି, ପୁରା ଫିଟିଂ ହେଇକି ରହିବ। ଆପଣ ଦୁଇ ସାଇଡ଼୍ ଫିଟିଂ ମାରିସାରିଲା ପରେ ଆପଣ ପିନ୍ଧିକି ଦେଖିବେ। ପିନ୍ଧିକି ଦେଖି ସାରିଲା ପରେ ଆପଣ ଯଦି କାନ୍ଧ ଖସୁଥିବ, ତାହେଲେ କାନ୍ଧରେ ଏମିତି 2 ପଏଣ୍ଟ ସିଲେଇ ପକାଇବେ। ଆସନ୍ତୁ ଆମେ ଏବେ ମେସିନ୍ ସିଲେଇ କରିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଚିହ୍ନ ଦେଇଥିଲି ଦୁଇ ସାଇଡ଼୍ରେ, ସେଇଭଳି ଭାବରେ ଆଗେ ସିଲେଇ ପକାଇବା। ଦେଖନ୍ତୁ, ମୁଁ ଯେମିତି ଚିହ୍ନ ଦେଇଥିଲି ସେଇ ଚିହ୍ନ ଉପରେ ଆମେ ସିଲେଇ ପକାଇବା। ଏଇଭଳି ଭାବରେ ଆପଣ ଯଦି ଚିହ୍ନ ଦେଇକରି ସିଲେଇ କରିବେ ତ ଆପଣଙ୍କୁ ସିଲେଇ କରିବାକୁ ସୁବିଧା ହେବ। ଦେଖନ୍ତୁ, ଗୋଟେ ସାଇଡ଼୍ ସିଲେଇ ହେଇଯାଇଛି। ଆମେ ଏବେ ଆଉ ଗୋଟେ ସାଇଡ଼୍ ସିଲେଇ କରିବା।
ଦେଖନ୍ତୁ, ସେପଟ ସାଇଡ଼୍ ଆମେ ଯେମିତି ସିଲେଇ କଲେ, ଏପଟ ସାଇଡ଼୍ ମଧ୍ୟ ସେମିତି ଚିହ୍ନ ଉପରେ ଆମେ ସେମିତି ସିଲେଇ ପକାଇବା। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ଦୁଇ ସାଇଡ଼୍ର ସାଇଡ଼୍ ଫିଟିଂ ମରା ହେଇଗଲା। ଦୁଇ ସାଇଡ଼୍ ଫିଟିଂ ମାରିସାରିଲା ପରେ ଆପଣ ନିଜେ ପିନ୍ଧିକି ଦେଖିବେ। ଆପଣଙ୍କ ବ୍ଲାଉଜ୍ ଯଦି ଟିକେ ଢିଲା ଥିବ, ତାହେଲେ କାନ୍ଧ ମାରିବେ। ଯଦି ଆପଣଙ୍କୁ ଢିଲା ହେଉନଥିବ, ପୁରା ଫିଟିଂ ହେଉଥିବ, ତାହେଲେ କାନ୍ଧ ମାରିବା କିଛି ଆବଶ୍ୟକ ନାହିଁ। ଯଦି ଫିଟିଂ ଟିକେ ଢିଲା ଥିବ, ତାହେଲେ ଆପଣ କାନ୍ଧ 2 ପଏଣ୍ଟ ସିଲେଇ କରିବେ। ମୁଁ ଏଠି କାନ୍ଧ ସିଲେଇ କରିକି ଆପଣଙ୍କୁ ଦେଖେଇଦେବି। ଯଦି ଆପଣଙ୍କର ଢିଲା ଥିବ, ତାହେଲେ ଏଭଳି ଭାବରେ ଆପଣ କାନ୍ଧ ମଧ୍ୟ ଟିକେ ସିଲେଇ କରିବେ। କାନ୍ଧର ପୁରା ଯେଉଁଠି ଜଏଣ୍ଟ ହେଇଥିବ, ଆପଣ ସେଇଠି ତଳକୁ 2-3 ପଏଣ୍ଟ ଏମିତି ଡାଉନ୍ କରିକି ତେର୍ଛା ଭାବରେ ଆପଣ ସିଲେଇ ପକାଇବେ। ଏଭଳି ଭାବରେ କାନ୍ଧ ଯଦି ଆପଣ ଫିଟିଂ ମାରିବେ, ତାହେଲେ ବିଲକୁଲ ବି ଆପଣଙ୍କର କାନ୍ଧ ଖସିବନି। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଫିଟିଂ ମାରିଦେଲି ଏବଂ ଦୁଇ ପଟ ଆପଣ କାନ୍ଧ ବି ମାରିଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।